ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆପଣମାନେ ଭଲ ଥିବେ ମୁଁ ଆଶା କରୁଛି। ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ମାଛ ଆମ ଆଗରେ ଭଜା ହେଉଛି। ଦେଖନ୍ତୁ, ମାଛ ଭଜା ଚାଲିଛି, ସରିନି। ମସଲା ମସଲି ମଧ୍ୟ ରେଡ଼ି କରି ମୁଁ ଥୋଇଛି। ମାଛ ଭଜା ସରି ଆସିଲାଣି, ଆଉ ଅଳ୍ପ ମାଛ ପକେଇଛି, ହେଇଯିବ ହେଲେ। ସୁନ୍ଦର ଆମ ବାରି ଏଇଟା। ଗାଈ ସବୁ ବନ୍ଧା ହେଇଛନ୍ତି ଆମର, ସବୁ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ରସୁଣ ପେଷ୍ଟ ଚାଲିଛି, ମାଛ ତରକାରୀ ପାଇଁ ପ୍ରସ୍ତୁତି ହେବାକୁ ଯାଉଛି। ମସଲା ହବ। ତରକାରୀ ମସଲା ମଧ୍ୟ ପ୍ରସ୍ତୁତି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇଦେଲି। ଏବେ ମସଲା ମଧ୍ୟ ହେବାକୁ ଆସିଲାଣି।
ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇଦେଲି।
ତାପରେ ଆଳୁ ଟମାଟୋ ପଡ଼ିବ। ଆଳୁ କାଟିକି ଥୋଇଛି ମୁଁ, ପଡ଼ିଗଲା। ମସଲା ମଧ୍ୟ ମାଛ ପାଇଁ ପ୍ରସ୍ତୁତି ସରିଗଲା। ଦେଖ, ରେଡ଼ି ମସଲା, ମାଛ ପାଇଁ ମସଲା ଉପରେ ପ୍ରସ୍ତୁତି ସରିଯାଇଛି ମୋର।
ସରିଯାଇଛି। ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା
ପ୍ରସ୍ତୁତି ସରିଯାଇଛି ରେସିପି। ଆଜିର ରେସିପି କେମିତି ଆପଣମାନଙ୍କୁ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଚୁଲିର ମାଛ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, ମାଛ ତରକାରୀ ଖାଇ ଟେଷ୍ଟ କରିକି ଯାଆନ୍ତୁ। ମାଛ ତରକାରୀ ମୋର ପ୍ରସ୍ତୁତି ସରିଗଲା। ଆଜିର ରେସିପି କେମିତି ଲାଗିଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆପଣମାନଙ୍କୁ ଇନଭାଇଟ୍ କଲା, ମାଛ ତରକାରୀ ଆପଣମାନେ ଖାଇବାକୁ ଆସନ୍ତୁ ଆମ ଘରକୁ।